ନୂଆ ସଂସଦ ଭବନର ଲୋକାର୍ପଣ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନୂଆ ପାର୍ଲାମେଣ୍ଟ ଭବନ ଆତ୍ମନିର୍ଭର ଭାରତର ନୂଆ ସୂର୍ଯ୍ୟୋଦୟର ପ୍ରତୀକ। ଲୋକସଭାରେ ସ୍ଥାପନ ହେଲା କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ। 75 ଟଙ୍କିଆ କଏନ୍ ଏବଂ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚିତ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ସମ୍ମାନିତ କଲେ ପିଏମ୍ ମୋଦି। ଦିଲ୍ଲୀ ଯନ୍ତର ମନ୍ତରରେ ମହିଳା ମଲ୍ଲଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ସଂସଦ ମାର୍ଚ୍ଚ ବେଳେ ଅବରୋଧ, ପୋଲିସ ତମ୍ବୁ ଉଠାଇ ଦେଇଥିବା ଅଭିଯୋଗ। ମହିଳା ମହାପଞ୍ଚାୟତ ଡାକରା ଦେଇଥିଲେ ମଲ୍ଲଯୋଦ୍ଧା। ବିନା ଅନୁମତିରେ ମହାପଞ୍ଚାୟତ ଠିକ୍ ନୁହେଁ କହିଲା ପୋଲିସ। ମହଙ୍ଗା ପଡ଼ିବ କି ଦଳ ବିରୋଧୀ ମନ୍ତବ୍ୟ? ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କୁ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ଜବାବ ମାଗିଲା ଏଆଇସିସି ଶୃଙ୍ଖଳା କମିଟି। ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଆଲୋଚନା ଚକ୍ରରେ ରାଜ୍ୟ ନେତୃତ୍ୱ ଉପରେ ଉଠାଇଥିଲେ ପ୍ରଶ୍ନ। ଘୋଷଯାତ୍ରା ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ପୁଅ ଶତ୍ରୁଜିତ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ଘୋଷଣା। 9ଟି ପ୍ଲଟ୍, 4ଟି ଘର ସହିତ ଚାରିଚକିଆ ଗାଡ଼ି ଆଟାଚ୍। ମେ 3ରେ ଗିରଫ ହୋଇଥିଲେ ବାପା ପୁଅ। ସମ୍ବଲପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମା ସମଲେଇଙ୍କ ଦର୍ଶନ ପରେ ମନ୍ଦିର ବେଢ଼ା ବୁଲିଲେ। ସମଲେଇ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା। ପଥର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ। ଏବଂ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଆଇପିଏଲ୍ର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ଗୁଜରାଟ। ଅହମ୍ମଦାବାଦରେ ହେବ ମୁକାବିଲା। ଟାଇଟେଲ ପାଇଁ ଜୋର ଲଗାଇବେ ଉଭୟ ଟିମ୍।